ହ୍ୟାଲୋ ଗାଇଜ୍, ଜୁହାର ସମସ୍ତଙ୍କୁ, ବହୁତ ସାରା ପ୍ୟାର। ତ ଜୟ ମା ସମଲେଇ, ଜୟ ମା ତାରିଣୀ। ତ ସମସ୍ତେ ଭଲ୍ ଥିବ, ଖୁସ୍ ଥିବ, ବିନ୍ଦାସ ଥିବ, ସବୁବେଳେ ହସୁଥିବ। ତ ଚାଲ ଇନୁ କର୍ମା ଆଉ ଗୋଟେ ନୂଆ ବ୍ଲଗ୍କେ ଷ୍ଟାର୍ଟ। ତ ଆଜ ଆମେ ବନାବାର୍ ଲାଗି ଯାଉଛୁଁ କାଙ୍କଡ଼ ଭଜା, ଯେନ୍ଟାକି ଆମର୍ ସୁନ୍ଦରଗଡ଼ିରେ କହେସନ୍ କକର୍ଲୋ। ଆଉ ଇତାର୍ ରେଟ୍ ଅଛି ମାର୍କେଟରେ 400 ଟଙ୍କା କେଜି। ଆଉ ଆମର୍ ଘରେ ସବୁ ବର୍ଷ ହେସି। ତ ଆମେ ଏଇଟାକେ ଟୁଲି ଆନିକିରି ମୋର୍ ମା ଏଖେନ୍ ପାଏନ୍ରେ ଧୁଇକିରି କାଟୁଛନ୍। ଆଉ ଏଥିରେ ଆମେ ମିଶାମୁ ଆଲୁ। ଆଲୁ ମିଶାଲେ ଭଲ୍ ଲାଗ୍ସି। ଆଉ ମସଲା ଦେଇକିରି ଇଟାକେ ବନାମୁ ଆଜକା। ଆଉ କେନ୍ତା ବନାସୁଁ ଯେ ଦେଖ। ତ କକର୍ଲୋକେ କାଟି ସାରିଲା ପରେ ମୋର୍ ମା ଏଖେନ୍ ଆଲୁର ଛିଟକା ଛଡ଼େଇକିରି ଆଲୁକେ ବି କାଟି ଦଉଛନ୍। ଆଉ ମସଲାରେ ମୁଇଁ ଏଖେନ୍ ମସଲାକେ ପିସେଇଦେବି। ତ ମସଲାରେ ମୁଇଁ ନେଇଛେଁ କାଣା କାଣା ଯେ ଦେଖଉଛେଁ। ତ ମୁଇଁ ମସଲାରେ ନେଇଛେଁ ଜିରା, ତାରପରେ ଶୁଖା ମର୍ଚି, ଲେସୁନ୍, ଅଦା ଆଉ ଗୋଲମରିଚି। ତ ଆମେ ଏଖେନ୍ ମସଲାକେ ଗ୍ରାଇଣ୍ଡର୍ ଜାର୍ରେ ରଖିଦେମା। ଆଉ ତାରପରେ ଏଥିରେ ଟିକେ ପାଏନ୍ ଦେଇଦେବି ଆଉ ଏଇଟାକେ ପିସେଇଦେବି। ତ ଦେଖ, ମୁଇଁ ପୁରା ମସଲା ପିସିକିରି ଆନି ପକାଲି। ଆଉ କାଙ୍କଡ଼ ଆଉ ଆଲୁକେ ବି କାଟିକିରି ରଖିଛେଁ ବନାବାର୍ ଲାଗି। ତ ଭାତ ରାନ୍ଧିଥିଲୁ, ତ ଜୁଏ ତ ଥିଲା, ମାନେ ଏଖେନ୍ ଆମେ କଢ଼େଇକେ ଚୁଲିରେ ଗରମ କରିଦେମା। ଆଉ ତାରପରେ ଏଥିରେ ଆମର୍ ମା ଡାଲୁଛନ୍ ସୋରିଷର ତେଲ୍। ତେଲ୍ ଗରମ ହେଲା ପରେ ଆମେ ଏଥିରେ ଡାଲିଦେଲୁ ପଞ୍ଚଫୁଟନ୍। ତାରପରେ କକର୍ଲୋ ଆଉ ଆଲୁକେ ଏଥିରେ ଡାଲିଦେମା ଆଉ ଭାଜମା 5 ମିନିଟ୍ ହେବାର୍ ତକ୍। ଏଖେନ୍ ଢାପିକିରି 5 ମିନିଟ୍ ତକ୍ ସିଝେଇଦେମା ଏଟାକେ। 5 ମିନିଟ୍ ହେଲା ପରେ ଏଥିରେ ଯେନ୍ ମସଲା ମୁଇଁ ପିସେଇକିରି ରଖିଥିଲି, ତାକେ ଡାଲିଦେମା। ଆଉ ଏଟାକେ ଏନ୍ତା 5 ମିନିଟ୍ ହେବାର୍ ତକ୍ ଫିର୍ ଭାଜିଦେମା। ଚାମୁଚେ ହଳଦୀ ପାଉଡ଼ର, 1 ଚାମଚ ନୁନ୍ ପକେଇକିରି ଫେର୍ ଭାଜିଦେମା। ତାପରେ ଏଥିରେ ଟିକେ ପାନି ଡାଲିଦେମା, ମସଲା ବାଲା ଯେନ୍ ପାଏନ୍ ଅଛି ସେଟାକେ। ଆଉ ତାରପରେ ମୋର୍ ମା ଏଇଠି ଟମାଟର କାଟୁଛେ ଏଥିରେ ପକାବାର୍ ଲାଗି। ତ ଗୋଟେ ଟମାଟର କାଟିକିରି ଦେଇଛୁ। ଆଉ ଟମାଟର କାଟିକିରି ବି ଏଟାକେ ଏନ୍ତା ଭାଜି ଦେଇଛୁ 10 ମିନିଟ୍ ହେବାର୍ ତକ୍।
କାମ ସାରିଲି ସବୁ ରାନ୍ଧି।
ତାରପରେ ଏଥିରେ ଟିକେ ପାନି ପକେଇ ଦେଇଦେମା। ଆଉ ତାରପରେ ଢାପିକିରି ଟିକେ ଏଟାକେ ସିଝବାର୍ ଲାଗି ଛାଡ଼ିଦେମା। 15 ମିନିଟ୍ ହେଲା ପରେ ଏଥିରେ ଆମେ ପକେଇଦେମା ଏଭରେଷ୍ଟର ପାଉଡ଼ର। ଆଉ ପୁରା ସିଝିଗଲା, ଟମାଟର ବି ପୁରା ସିଝିଗଲା ଆଉ କାଙ୍କଡ଼ ଆଉ ଆଲୁ ବି ପୁରା ସିଝିଗଲା। ତ 5 ମିନିଟ୍ ତକ୍ ଏନ୍ତା ଢାପିଦେମା। ତାରପରେ ଦେଖ, ସବୁ ପାନି ପୁରା ଶୁଖି ଯାଇଛେ ଆଉ କାଙ୍କଡ଼ ଆଉ ଆଲୁ ପୁରା ବନିକିରି ରେଡ଼ି ହେଇଗଲା ଖାଇବାର୍ ଲାଗି। ପୁରା ଦେଖ, ପୁରା ଶୁଖିଗଲା ପାନି। ତ ଏଖେନ୍ ଆମେ ତ କାଙ୍କଡ଼ ଆଲୁ ଭଜା ହେଲା ପରେ ମୁଇଁ ବନାଲି ଟମାଟର ଖଟା। ତାରପରେ ବନାଲି ପୁଟଲ ପୁଡ଼ାର ଚିଟକା, ଲେସୁନ୍ ଦେଇକିରି, କଞ୍ଚା ମର୍ଚି ଦେଇକିରି। ଆଉ ପଖାଲ ଭାତ ସଙ୍ଗେ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ମୋର୍ ମାକେ ଖାଇବାର୍ ଲାଗି ଦେଇଛେଁ। ମୋର୍ ମା ଖାଇ ସାରିଲା କି ମୁଇଁ ବି ଖାଇବାର୍ ଲାଗି ଆନି ପକାଲି। ଆଉ କାଙ୍କଡ଼ ଭଜା ତ ଏତେ ଭଲ୍ ଲାଗୁଥିଲା, ପୁଟଲ ଚିଟକା ତ ବହୁତ ଜ୍ୟାଦା ଟେଷ୍ଟି। ଆଉ ଟମାଟର ଖଟା ତ ହେନ୍ତା ହିଁ ଭଲ୍ ଲାଗ୍ସି। ଆଉ ଏଖେନ୍ ପଖାଲ ଭାତରେ ଖାଇଲେ ତ ଆଉ ମଜା ଲାଗ୍ସି। ତ ଏତ୍କି ନଥିଲା ମୋର୍ ଭିଡ଼ିଓ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗିଛି ହେଲେ ଗୋଟେ ଲାଇକ୍ଟେ କରବ। ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ନି ଭୁଲବ। ତ ଫେର୍ ମିଲମା ନେକ୍ସଟ ଅଲଗା ଭିଡ଼ିଓରେ। ବାଏ ବାଏ ଗାଇଜ୍। ଆଉ କମେଣ୍ଟ କରବ ତମକେ କେନ୍ତା ରେସିପି ଦରକାର କି କେନ୍ତା ଭିଡ଼ିଓ ଦରକାର ଯେ, ସିଓର ବନାବି ମୁଇଁ ତମର୍ ମାନକର୍ ଲାଗି। ତ ବାଏ ବାଏ।